ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଆଜି ମୁଁ ଓ ମୋର ସାଙ୍ଗ ଜଣେ ପବିତ୍ର ରଥଯାତ୍ରା ଦେଖିବା ପାଇଁ ପୁରୀ ଅଭିମୁଖେ ବାହାରିଲୁ।
ଯାତ୍ରା ବୁଲିବା ପାଇଁ ଜୟ ଜଗନ୍ନାଥ।
ଏଠି ଆମେ ଗୋଟେ ଜାଗାରେ ଦୋସା ଖାଉଛୁ ଅମିତର ମୋର। ଅମିତ, ଦୋସା କେମିତି ହେଇଛି? ଖାଇକି କହ।
ବଢ଼ିଆ ଲାଗୁଛି।
ରେଡ଼ି? ସେତିକି ତ ଦରକାର ଆଉ।
ଜୟ ଜଗନ୍ନାଥ।
ମନରେ ଭକ୍ତି ଓ ଉତ୍ସାହ ନେଇ ଆମେ ଶ୍ରୀମନ୍ଦିର ନିକଟରେ ପହଞ୍ଚିଲୁ। ମାନେ ଦେଖିପାରୁଥିବେ, ଚାରିଆଡ଼େ ଅସଂଖ୍ୟ ଭକ୍ତର ଭିଡ଼। ଜୟ ଜଗନ୍ନାଥଙ୍କ ଧ୍ୱନିରେ ସମସ୍ତ ବଡ଼ ଦାଣ୍ଡ ଭକ୍ତିମୟ ହୋଇଯାଉଛି। ପ୍ରଥମେ ଆମେ ପ୍ରଭୁ ବଳଭଦ୍ରଙ୍କ ରଥ ତାଳଧ୍ୱଜର ଦର୍ଶନ କଲୁ ଏବଂ ରଥ ଟାଣିବାର ସୌଭାଗ୍ୟ ମଧ୍ୟ ପାଇଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଠି କେତେ ଠେଲା ପେଲା। ଜୟ ଜଗନ୍ନାଥ।
କେମିତି ଲାଗୁଛି ବଳଭଦ୍ରଙ୍କ ରଥ ଟାଣିକି ଆସିଲା ବେଳକୁ?
ମଜା ଲାଗେ, ଅଲଗା ପ୍ରକାର ସୌଭାଗ୍ୟର ପ୍ରାପ୍ତି। ପ୍ରଥମ ଥର ବହୁ କଷ୍ଟରେ ଟାଣିଲୁ।
ମସ୍ତ ଟାଣିଛୁ।
ମାନେ ମରୁ ମରୁ ବଞ୍ଚି ବଞ୍ଚି ଆସିଛୁ ତ ଲାଷ୍ଟକୁ ଫାଇନାଲ୍ ଥର ପୁରା ପୋଲିସ ବ୍ୟାରିକେଡ଼ ଭିତରେ ପଶିକି ପୁରା ଖୁସିରେ ଟାଣିଲୁ। ଭିଡ଼ିଓ ବି ହେଇଛି, ଦେଖିବ। ଓ ଅଲଗା ପ୍ରକାର ଆନନ୍ଦ। ଜୟ ଜଗନ୍ନାଥ, ଜୟ ବଳରାମ ପ୍ରଭୁ, ଜୟ ଜଗନ୍ନାଥ।
ପରେ ମା ସୁଭଦ୍ରାଙ୍କ ରଥ ଦର୍ପଦଳନର ଦର୍ଶନ କରି ଭକ୍ତି ଭାବରେ ରଥ ଟାଣିଲୁ।
ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା, ଜୟ।
ଅବି ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ହଁ କି ନାହିଁ ଅମିତ?
ଜୟ ଜଗନ୍ନାଥ।
ରଥର ପୁରା ପାଖାପାଖି 50 ମିଟର ଦୂରରେ ଆମେ ଠିଆ ହେଇଛୁ। ପ୍ରଭୁଙ୍କ ଦର୍ଶନ ପାଇଁ ପୁରା ମନ ଉତ୍ସାହିତ, ପ୍ରଫୁଲ୍ଲିତ। ଦେଖୁଛନ୍ତି, 50 ମିଟର ଦୂରରେ ଜଗା ଦର୍ଶନ ପାଇଁ ମନ ପୁରା ଖୁସି। ସାଙ୍ଗରେ ଅଛନ୍ତି ଆମର ଆନନ୍ଦ ବାବୁ, ଦେଖିପାରୁଛନ୍ତି।
ଉଠି ପଡ଼ି ଟାଣିଲୁ ଯଦି ଏଯାଏ ଟାଣି ଆଉ ଅଳପ, ଥରୁଟେ ଆସି ଦେରେ ଦେଖା ସରୁ କଳପ। କରେ ମୋ ସୁନ ତପନ ଆଜି ବୈଶାଖୀ ତୁମ ମେଘ
ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷର ରଥର ଦର୍ଶନ କଲୁ। ଏତେ ଭିଡ଼ ଥିଲା ମଧ୍ୟ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ମନ ଭକ୍ତିରେ ପରିପୂର୍ଣ୍ଣ ହୋଇଗଲା।
ଜଗା ପାଖରେ ଟିକେ ଭିଡ଼ ରହିବ ଆଉ।
ହଁ।
ଆଉ ଗୋଟେ
ରଥ ଟଣା ସରିଗଲାଣି, ଏବେ ଯାଉଛୁ। ପାର୍କିଂରେ ଗାଡ଼ି ରଖା ହେଇଛି, ଗାଡ଼ି ନେଇକି ବାହାରିବା। ଆଉ ହବ ଯଦି ଟିକେ ସମୁଦ୍ର ଟିକେ ବୁଲାବୁଲି କରିକି ତାପରେ ଘରୁ ବାହାରିବା ଆଉ।
ରଥଯାତ୍ରାର ଏହି ଅଭୁଲା ସ୍ମୃତି ହୃଦୟରେ ସାଇତି ଆମେ ପରେ ପୁରୀର ସମୁଦ୍ର ବେଳାଭୂମିକୁ ବୁଲିବାକୁ ଗଲୁ। ସେଠାରେ ସୁନ୍ଦର ପରିବେଶ ଓ ସୁନ୍ଦର ଢେଉ ଆମେ ଯାତ୍ରାକୁ ଆହୁରି ସ୍ମରଣୀୟ କରିଦେଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ବଟନକୁ ଯେମିତି ହେଲେ ଦବାନ୍ତୁ। ଜୟ ଜଗନ୍ନାଥ।